ସାଙ୍ଗମାନେ, 2025 ଆସିଗଲା, ଭୋଜିଟା ହବ। ୱାଇଲ୍ଡ ଫାୟାର। ଏ ମାନ ଭୋଜି ଖାଇବ?
ହଁ।
କଣ ଖାଇ ମୂଳେ ପବନ ଖାଇକିରି ହାଇ ହାଇ କରୁଛନ୍ତି ଏଇଠି।
Hello guys.
Hello.
Happy new year ଭାଇ।
ଚିକେନ ପକୋଡ଼ା ପିସ୍ଟା ପଡ଼ିଲା। Hey guys, welcome to new vlog. ତ ମୁଁ ବିକାଶ ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସବୁ ଫ୍ରେଣ୍ଡମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ବର୍ତ୍ତମାନ ଆମର ନୂତନ ବର୍ଷ ଜୋରଦାର ସେଲିବ୍ରେସନ୍ କରାଯିବ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ କପଡ଼ା ଗାଁ ପାଖରେ ଥିବା ବେଣାଗୁନ୍ଦା ଘାଇ ପାଖରେ। ବର୍ତ୍ତମାନ ଆଜି ଆମର ଭୋଜି ହେବ। ତ ବର୍ତ୍ତମାନ ଗାଡ଼ି ପଳେଇ ଆସିଛି। ତ ପିଲାମାନେ ଆମର ଗାଡ଼ିରେ ପାଣି ଧରି ଆସୁଛନ୍ତି, ତା ରୋଷେଇ ହବ। ପାଣି ଆସିଛି। ଆଉ ଏଇପଟେ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି, ରୋଷେଇ ପାଇଁ ବ୍ୟବସ୍ଥା ହବ ୟା ପରେ ପରବର୍ତ୍ତୀ ସମୟରେ। ତା ମୁଁ ଆପଣ ଦେଖୁଛି ବଢ଼ିଆ ବଢ଼ିଆ ଗୋଟେ ଆମର ପିକନିକ୍ ସ୍ପଟ୍ ପାଇଁ, ମାନେ ରୋଷେଇ ସ୍ପଟ୍ ପାଇଁ ଗୋଟେ ହେଇଛି ଜାଗାଟା, ଗୋଟେ ବାଛା ହେଇଛି। ତ ଦେଖିପାରୁଥିବେ, ଏଇପଟେ ସାମ୍ନାରେ ଆମର ଭଞ୍ଜନଗର ଘାଇ ଏବଂ ସାଇଡ଼୍ରେ ଏଇପଟେ ଆମର ପିକନିକ୍ ସ୍ପଟ୍, ମାନେ ରୋଷେଇ ପାଇଁ ହେଇଛି। ତ ଆମର ସାମାନ ପତ୍ର ସବୁ ଆଣିବା ସାହାଯ୍ୟ କରୁଛନ୍ତି ମିଷ୍ଟର ସୌମ୍ୟ, ବ୍ରାକେଟରେ ପୋଡ଼ା। ତ ଏଇପଟେ ପାଣି ଆସିଛି। ଏଇପଟେ ଆମର ସବୁ ପୁରା ରୋଷେଇ ବି ପ୍ରିପାରେସନ୍। ପିଲାମାନେ ଆମର ସବୁ ପାଣି ସବୁ ଆଣିଛନ୍ତି। ଏଇପଟେ ଆମର ରୋଷେଇ ଫିଲ୍ଟର ପାଣି, ଏରୋ ଫିଲ୍ଟର ପାଣି।
ଫିଲ୍ଟର ପାଣିଟା।
ଏଇପଟେ ରୋଷେଇ ପାଇଁ ପ୍ରିପାରେସନ୍ ହବ। ତ ବର୍ତ୍ତମାନ ସବୁ ଆମର ରୋଷେଇ ସାମାନ ପତ୍ର ଓହ୍ଲା ହେଇଯାଇଛି। ମସଲା ମସଲି ସାମାନ, ଚେୟାର, ପନିପରିବା, ହଣ୍ଡା ହାଣ୍ଡି ସବୁ ଅଣାହେଇଛି। ଏଇପଟେ ଆମର ଗ୍ୟାସ୍ ରଖା ହେଇଛି। ଗ୍ୟାସ୍ ଦି ଗ୍ୟାସ୍ ଚୁଲା, ଏଇପଟେ ଦିଟା କାଠ ଚୁଲା ହବ। ତ ଭିଡ଼ିଓର ଶେଷ ଯାଏଁ ମନେ ରହନ୍ତୁ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଆମ ଗାଁର ଭୋଜି ଫିଷ୍ଟ। ଏବଂ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍। ବର୍ତ୍ତମାନ ପାଣି ଫୁଟିଲାଣି, ଡାଇ ପଡୁଛି ଡାଲି ପ୍ରିପାରେସନ୍ ପାଇଁ। ତ ବର୍ତ୍ତମାନ ଆମର ପନିପରିବା କାଟା ଚାଲିଛି। ଏଇପଟେ ପିଆଜ ଛଡ଼ା ଚାଲିଛି। ଆମର ବିଟେ ଆମର ପିଆଜ କାଟୁଛନ୍ତି। ଏଇପଟେ ପିଲାମାନେ ଆମର ସବୁ ମଟର ଛଡ଼ଉଛନ୍ତି ଆଉ ଏଇପଟେ ଆମର ଗାଜର କଟା ଚାଲିଛି। ତ ଆମର ମେନ୍ ରୋଷେଇକାର ଆମର ସମୀର ଭାଇ। ତ ସେଇପଟେ ଭୋଜି ଚାଲିଛି। ଏଇପଟେ ଆମର ବର୍ତ୍ତମାନ ଡେକ୍ ପ୍ରିପାରେସନ୍ ଲାଗିବ। ଦୁଇଟା ବକ୍ସ ଆସିଛି ଆଉ ସାଉଣ୍ଡ ସେକ୍ସନ ବକ୍ସ ଦୁଇଟା ଗୋଟେ।
ଆଉ ଯାର 500 ୱାଟ ମେସିନ୍।
500 ୱାଟ ମେସିନ୍ ଗୋଟେ ଆସିଛି। ଆଉ ଏଇପଟେ ଆଉ ତାକୁ ଚାଲୁ କରିବାକୁ ଆମର ଜେନେରେଟର ଆସିଛି। ବହୁତ ପରିଶ୍ରମ କସରତ ପରେ ଜେନେରେଟର ଷ୍ଟାର୍ଟ ହେଇଗଲା। ତା ଏବେ ମ୍ୟୁଜିକ୍ ସିଷ୍ଟମ ଲାଗିବ।
କର ଟିକେ।
ବର୍ତ୍ତମାନ ଆମର ଭାତ ପୁରା ଏକଦମ ରେଡି। ତ ବର୍ତ୍ତମାନ ଭାତକୁ ଛଣାଯିବ। ତ ଆମ ଗ୍ରହଣରେ ଅଛନ୍ତି ଗାଁର ଏକମାତ୍ର ଗନ୍ଧିଆ ବୁଢ଼ାଙ୍କ ସୁପୁତ୍ର ନାତି ମିଷ୍ଟର ରାଜା। ୱାଇଲ୍ଡ ଫାୟାର ମ୍ୟାଗ୍ନେଟ୍ ପାଇଁ ବର୍ତ୍ତମାନ ଚିକେନ ଗୁଡ଼ା କାଢ଼ା ହେଉଛି। ଚିକେନ ପକୋଡ଼ା ହେବ ଆଜିର ସ୍ପେଶାଲ ଏବଂ ତା ସହିତ ସ୍ପେଶାଲ ହେବ ମଟନ୍ କରି ହେବ ଏବଂ ଚିକେନ ପକୋଡ଼ା ସ୍ପେଶାଲ ଆଜିର ଖାଇବାରେ। ତ ବର୍ତ୍ତମାନ ଆମର ଚିକେନକୁ ମ୍ୟାଗ୍ନେଟ୍ କରିବାକୁ ସେଥିରେ ଆମର ଲୁଣ ପକା ହେବ ଆଉ ସବୁ ମସଲା ମସଲି ପକା ହେବ। ତ ଦେଖନ୍ତୁ କ'ଣ କ'ଣ ପଡ଼ୁଛି ଆଜି। ତୀଖାଲାଲ ଏଭରେଷ୍ଟ ମସଲା, ହଳଦୀ ଗୁଣ୍ଡ, ଆମର ଅଦା ରସୁଣ ପେଷ୍ଟ। ତ ବର୍ତ୍ତମାନ ଆମର ମଟନ୍ ପାଇଁ ଆମର ପିଆଜ ପ୍ରିପାରେସନ୍ ହେଇଯାଇଛି। ପିଆଜ ବର୍ତ୍ତମାନ ପଡ଼ିବ, ମସଲା ମସଲି ପଡ଼ିଲା। ପିଆଜ ପକାଇବା ସାହାଯ୍ୟ କରୁଛନ୍ତି ଆମ ଗ୍ରହଣରେ ଆମର ସିଙ୍କୁ ଭାଇ ଅଛନ୍ତି।
సుక్కలు బయటికి వచ్చాయో దెబ్బలు పడతాయి రా, దెబ్బలు పడతాయి రో, దెబ్బ దెబ్బ దెబ్బలు పడతాయి రో.
କସ୍ତୁରୀ।
ବର୍ତ୍ତମାନ ଆମର ଛତୁ କଟା ସବୁ ସରିଗଲାଣି। ବର୍ତ୍ତମାନ ଛତୁ ପୁରା ସଫା କରି କାଢ଼ା ହେଉଛି ପ୍ଲେଟ୍। ବର୍ତ୍ତମାନ ପନିର କଟା ହବ, ଛତୁ ପନିର ଚିଲି ହବ। ତ ଡାଲି ବି ହେଇଗଲା, ଭାତ ହେଇଗଲା, ବର୍ତ୍ତମାନ ମଟନ୍ ବସିଛି ଆଉ ଚିକେନ ପକୋଡ଼ା ହବ। ମଟନ୍ ହବ ଆଜି, କାଠ ଚୁଲିରେ ହବ ମଟନ୍। ତ ଚୁଲି ବର୍ତ୍ତମାନ ଖୋଳା ଚାଲିଛି। ବର୍ତ୍ତମାନ ନିଆଁ ଲଗା ହଉଛି। ତ ବର୍ତ୍ତମାନ ପାଗ ହେଇଗଲାଣି। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଲା, ସେଥିରେ କାଶ୍ମୀର ଲଙ୍କା ଚିଲି ପଡ଼ିବ ଆଉ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏ ପଡ଼ିବ ଲାଲ ମିର୍ଚ ପଡ଼ିବ। ମଟନର କଲରଟା କେମିତି ହେଲାଣି ଦେଖ। ତବେ ସେସବୁ ପକାଯିବ ଲୁଣ ଟାଟା। ଖାଇ ମୂଳେ ପବନ ଖାଇକିରି ହାଇ ହାଇ କରୁଛନ୍ତି ଏଇଠି।
Hello guys.
Hello. ତ ବର୍ତ୍ତମାନ ଆମର ମାଟି ହାଣ୍ଡି ମଟନକୁ ପ୍ରିପାରେସନ୍ କରୁଛନ୍ତି ମିଷ୍ଟର ପପୁ, ଯିଏକି ମଟନ ସ୍ପେଶାଲିଷ୍ଟ। ତାଙ୍କ ଦେଇ ଆଣା ହେଇଛି ବୁଟା। ୟାକୁ ସିଝିବା ବହୁତ ଟାଇମ୍ ଲାଗିବ ଆହୁରି। ଆମର ଚିକେନ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଲାଣି ଏକାଥରେ ଜୋରସୋର। ଦେଖ ତେଲକୁ କେମିତି କାଢ଼ା ହେଉଛି। ବର୍ତ୍ତମାନ ଆମର ପନିର ଛଣା ହେବ, ଛତୁ ପନିର ଚିଲି ପାଇଁ। ତେଲ ଫୁଟି ସାରିଛି, ଦେଖୁଥିବେ। ତ ବର୍ତ୍ତମାନ ଆମର ଭେଜ୍ ଆଇଟମ୍ ହେବ, ଛତୁ ପନିର ଚିଲିଟା ହେବ। ତ ତାର ପ୍ରିପାରେସନ୍ ଚାଲିଛି। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ପିଆଜ ପଡ଼ିଯାଇଛି, ମଟର ପଡ଼ିଯାଇଛି। ତାକୁ ବର୍ତ୍ତମାନ କଷା ହେଉଛି। ତାପରେ ଚାଲିଛି। ତ ଧନିଆ ପାଉଡ଼ର, ଜିରା ପାଉଡ଼ର ପଡ଼ିଗଲାଣି, ମସଲା ପଡ଼ିଗଲାଣି। ବର୍ତ୍ତମାନ ତାକୁ ଘାଣ୍ଟା ହେବ। ତ ମସଲାକୁ କଷା, ମସଲା ଟିକେ ଲାଗିଯାଉଛି, ସେଥିରେ ପାଣି ଟିକେ ପକାଯିବ।
ସମସ୍ତେ ଚିକେନ ପକୋଡ଼ା ପ୍ରସ୍ତୁତ ସମୟରେ ଭିଡ଼ ଜମେଇଛନ୍ତି।
ଚିକେନ ପକୋଡ଼ା ପିସ୍ଟା ପଡ଼ିଲା। ଆମ ପିଣ୍ଟୁର ପକୋଡ଼ା ପକେଇବା ସ୍ପିଡ଼ଟା ଦେଖନ୍ତୁ ଟିକେ। ଆଉ ସାଇଡ଼ରେ ସହଯୋଗୀ କାରିଗର ଆମ ନିଲୁ ପକୋଡ଼ା ସେଣ୍ଟର। ତ ବର୍ତ୍ତମାନ ଆମର ନିଲୁ ଭାଇ ପକୋଡ଼ା ସେଣ୍ଟରଟା ଆଜି ବର୍ତ୍ତମାନ ଜଙ୍ଗଲରେ ଖୋଲା ହେଇଯାଇଛି। ଆଜି ପକୋଡ଼ା ପ୍ଲେଟ୍ 20, ଅନଲିମିଟେଡ଼ ପକୋଡ଼ା। ବର୍ତ୍ତମାନ ଆମ ପକୋଡ଼ାର ଗୋଟେ ଭାଗ ହେଇଗଲା, ତା ପ୍ରିପାରେସନ୍ କରୁଛନ୍ତି ଆମ ପିଣ୍ଟୁ ଭାଇ। ବର୍ତ୍ତମାନ ଆମର ସାଲାଡ଼ ପ୍ରିପାରେସନ୍ ଚାଲିଛି। ସାଲାଡ଼ ପ୍ରିପାରେସନ୍ କାଟା ହେଇଯାଇଛି ସାଲାଡ଼ ପାଇଁ। ତ ବର୍ତ୍ତମାନ ଦହି ପଡ଼ୁଛି, ଦହିକୁ ପ୍ରିପାରେସନ୍ କରୁଛନ୍ତି ମିଷ୍ଟର ବରଡ଼ା ବାବୁ।
ପଡ଼ିବ ଆମର ଆଳୁ।
ମିଶିଗଲା ତା ସାଙ୍ଗରେ ଆଳୁ ରଙ୍ଗ।
ପାଖରେ ଅଛି ଛତୁ କୁରୁମା ଅଛି, ତା ପାଖରେ ଅଛି ଆମର ଡାଲି ହେଇଯାଇଛି, ସାଇଡ଼୍ରେ ଅଛି ଭାତ, ତା ସାଇଡ଼୍ରେ ଅଛି ସାଲାଡ଼, ସାଲାଡ଼ଟା ଫେଣ୍ଟା ହେଇନି। ଏବଂ ଏଇପଟେ ଚାଲିଛି ଆମର ଚିକେନ ପକୋଡ଼ା, ଏଇପଟେ ମଟନ, ଆଉ ପଛଗାନି ଘାଇରେ ମାଛ, ଏପଟେ ପାମ୍ପଡ଼।
ଛେଳି ସାମାନ ଟିକେ, ଏଟା ଛେଳି ସାମାନ।
ଛେଳି ସାମାନ। ଆଉ ଖାଇବାଟା କେମିତି ହେଇଛି କହିଲୁ? ମଟନ, ଚିକେନ ପକୋଡ଼ା।
ପୁଅ ମସ୍ତ ହେଇଛି।
ପୁଅ।
ଭଲ ଅଛି।
ଆଉ ଉଠଉଛି କେମିତି? ଆଉ ଗୋଟେ ହାଲ ହାଲ ପାଞ୍ଚ ଥର କହିଲେ ତ ଶୁଭୁନି। ଗୀତ ବାଜୁଛି ରେ। ମଝି ଫୋନ କଲା।